ନରେନ୍ଦ୍ର ମଳିକଙ୍କ ପାଇଁ ଅର୍ଥ ସାଜିଛି ବାଧକ। ସଂସାର କହିଲେ ବାପା, ମା ଓ ଛୋଟ ଛୋଟ ପିଲାମାନଙ୍କୁ ନେଇ ଗଢ଼ି ଉଠେ ଏକ ସୁନ୍ଦର ପରିବାର। କିନ୍ତୁ ଅର୍ଥ ଅଭାବ ସେହି ସୁନାର ସଂସାରକୁ କେବେ କେବେ ଭାଙ୍ଗି ଦେଇଥାଏ। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଓଡ଼ିଶାର ଭଦ୍ରକ ଜିଲ୍ଲାର ବାସୁଦେବପୁର ଅଞ୍ଚଳରେ। ଦାଦନ ଶ୍ରମିକ ଭାବେ କାମ କରୁଥିବା ନରେନ୍ଦ୍ର ମଲ୍ଲିକ ଆଜି ପାରାଲିସିସ୍ରେ ପୀଡ଼ିତ ହୋଇ ଜୀବନ ସହିତ ସଂଘର୍ଷ କରୁଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବିଦେଇପୁର ଗ୍ରାମ ପଞ୍ଚାୟତର ନିବାସୀ ନରେନ୍ଦ୍ର ମଲ୍ଲିକ ପୂର୍ବରୁ ବାହାର ରାଜ୍ୟରେ ଦାଦନ ଖଟି ନିଜ ପରିବାରକୁ ଚଳାଉଥିଲେ। ଗାଁକୁ ଫେରି ଦିନ ମଜୁରିଆ ଭାବେ କାମ କରି ସ୍ତ୍ରୀ ଏବଂ ତିନୋଟି ଛୋଟ ପିଲାଙ୍କୁ ନେଇ ହସଖୁସିରେ ଜୀବନ ବିତାଉଥିଲେ। କିନ୍ତୁ ଭାଗ୍ୟର ଖେଳ ଏମିତି ଥିଲା ଯେ ହଠାତ୍ ନରେନ୍ଦ୍ର ପାରାଲିସିସ୍ରେ ପୀଡ଼ିତ ହୋଇପଡ଼ିଲେ। ଗତ 6 ମାସ ହେଉଛି ସେ ଶଯ୍ୟାଶାୟୀ। ଚିକିତ୍ସା ପାଇଁ ଯେତିକି ଟଙ୍କା ଏବଂ ସୁନାଗହଣା ଥିଲା, ସବୁ ମେଡିକାଲରେ ଖର୍ଚ୍ଚ ହୋଇସାରିଛି। ଏବେ ତାଙ୍କ ପାଖରେ ନାହିଁ କୌଣସି ଜମି ଜାଗା, ନାହିଁ ଅର୍ଥ ସମ୍ବଳ। ଅର୍ଥ ଅଭାବରେ ତିନୋଟି ପିଲାଙ୍କ ପଢ଼ା ମଧ୍ୟ ବନ୍ଦ ହୋଇଯାଇଛି। ନରେନ୍ଦ୍ରଙ୍କ ସ୍ତ୍ରୀ ସରକାର ଏବଂ ସମାଜସେବୀ ସଂଗଠନମାନଙ୍କୁ ସହଯୋଗ ପାଇଁ ନିବେଦନ କରିଛନ୍ତି। ତାଙ୍କ କହିବା ଅନୁସାରେ, ଯଦି ସହାୟତାର ହାତ ବଢ଼ି ଆସେ, ତେବେ ସ୍ୱାମୀଙ୍କୁ ପୁଣି ସୁସ୍ଥ କରି ପରିବାରକୁ ରକ୍ଷା କରିପାରିବେ। ଯେଉଁମାନେ ସହାୟତା କରିବାକୁ ଇଚ୍ଛୁକ, ସେମାନେ ନିମ୍ନୋକ୍ତ ଖାତାରେ ସହଯୋଗ କରିପାରିବେ। Account number 13580110223765, IFSC code UCBA0001358, PhonePe number 97900562842। ତେବେ ପୁଣି ଥରେ କହି ରଖୁଛୁ, account number 13580110223765, IFSC code UCBA0001358, PhonePe number 97900562842। ନରେନ୍ଦ୍ର ମଳିକଙ୍କ ପରିବାର ଆଜି ସହାୟତାର ଆଶାରେ ଦିନ କାଟୁଛି। ଅର୍ଥ ହିଁ ଯେଉଁଠି ଚିକିତ୍ସାରେ ବାଧକ ସାଜିଛି, ସେଠି ସମାଜର ଛୋଟ ଛୋଟ ସହଯୋଗ ମଧ୍ୟ ଏକ ପରିବାରକୁ ନୂତନ ଜୀବନ ଦେଇପାରେ।
ଆପଣଙ୍କ ନାଁ?
ସଞ୍ଜୀବ କୁମାର ମହାନ୍ତି।
କଣ ହେଇଛି ଆପଣଙ୍କ ପଡ଼ିଶା?
ସେ ନରେନ୍ଦ୍ର ମଲ୍ଲିକ, ସିଏ 6 ମାସ ହେଲା ସିଏ ବର୍ତ୍ତମାନ ବେମାର ପଡ଼ିଛନ୍ତି, ପଡ଼ିକି ତାଙ୍କର ପାରାଲିସିସ୍ ହେଇଯାଇଛି। ତାଙ୍କ ଆଉ ସେ ଡାହାଣ ପଟ କିଛି କାମ କରୁନାହିଁ। ସେ ଡାହାଣ ପଟରୁ ବି ପାରାଲିସିସ୍ ଯୋଗୁଁ ସେ ତା ବହୁତ ତା ପଇସା ପତ୍ର ବି ନାହିଁ, ଗରିବ ଲୋକ, ଜମିବାଡ଼ି ବି ନାହିଁ। ସିଏ ନେଇକି ଯାହା ବି ତାଙ୍କ ପାଖରେ ସମ୍ବଳ ଥିଲା, ସେ ସବୁ କିଛି ମେଡ଼ିକାଲ ଖର୍ଚ୍ଚ କରିସାରିଲେଣି। ଏମିତିକି ତାଙ୍କ ଗହଣା ବି ଯାହା ଥିଲା, ସୁନା ଗହଣା, ସିଏ ତାକୁ ବି ସବୁ ବନ୍ଧା ବିକ୍ରି ପକେଇକି ସେ ତାଙ୍କ ସ୍ୱାମୀର ପାଇଁ କିଛି ଖର୍ଚ୍ଚ କରୁଛନ୍ତି। ଆଉ ତାଙ୍କ ପାଖରେ ବର୍ତ୍ତମାନ ପଇସା ପତ୍ର ନାହିଁ। ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ଅନୁରୋଧ ଯେ କି କିଛି କିଛି ତାକୁ ସାହାଯ୍ୟ କରନ୍ତୁ। ସାହାଯ୍ୟ କଲେ ତାର ଯେଉଁ ତିନି ତିନିଟା ପିଲା ଚଳିବା ସହିତ ତାର ମେଡ଼ିକାଲ ଖର୍ଚ୍ଚ ବି କେହି ବହନ କରିପାରୁନାହାନ୍ତି। ତାଙ୍କ ପାଖରେ ବି ସମ୍ବଳ ନାହିଁ କି ଇନକମ୍ କଲା ଭଳିଆ ତାଙ୍କ ଘରର କେହି ନାହାନ୍ତି। ଯଦି ସମସ୍ତେ କିଛି କିଛି ସାହାଯ୍ୟ କରନ୍ତେ, ତାହେଲେ ହୁଏତ ଆମ ସିଏ ଭଲ ହେଇପାରିବ ଏବଂ ତା ଫ୍ୟାମିଲି ବି ଠିକ୍ ସେ ଚଳିପାରିବେ। ଏବଂ ସରକାରଙ୍କୁ କିଛି ବି ଅନୁରୋଧ, ତାଙ୍କ ତରଫରୁ ଯଦି କିଛି ସାହାଯ୍ୟ ହେଇ ମିଳିପାରିବ, ତାଙ୍କୁ ଦିଆଯାଉ। ଆଉ ସମସ୍ତ ଓଡ଼ିଶାବାସୀଙ୍କୁ ବହୁତ ବହୁତ ଅନୁରୋଧ ମୋ ତରଫରୁ ଯେ କି ତାକୁ କିଛି ସାହାଯ୍ୟ କରାଯାଉ।
ଆପଣଙ୍କ ନାଁ?
ଦୀପା ମଲ୍ଲିକ।
ଘର?
ବିଦେଇପୁର।
କଣ ହେଇଛି ଆପଣଙ୍କ?
ସ୍ୱାମୀଙ୍କର ଏମିତି 6 ମାସ ହେଲା ପାରାଲିସିସ୍ ହେଇଛି। ପାଖର ମାନେ ସମ୍ବଳ ମୋର କିଛି ନାହିଁ। ଯାହା ପାଖରେ ଥିଲା ମେଡିକାଲ ଖର୍ଚ୍ଚ ମୁଁ କରିଦେଇ ସାରିଲୁଣି। ଛୋଟ ଛୋଟ ପିଲା ତିନିଟା, ମାନେ ପଢାପଢି ପାଇଁ ବି ଟଙ୍କାଟେ ମୋ ପାଖରେ ନାହିଁ। ଏତିକି ମୁଁ ଅନୁରୋଧ କରୁଛି ଯେ ଓଡ଼ିଶାବାସୀଙ୍କୁ ସବୁବେଳେ ମୁଁ ଏତିକି ଅନୁରୋଧ କରୁଛି, ମାନେ ମତେ କିଛି ସାହାଯ୍ୟ କରିବା ପାଇଁ ଚାହୁଁଛି। ମୁଁ ଏତିକି ଅନୁରୋଧ କରୁଛି, ମୋ ପାଖରେ ଟଙ୍କାଟେ ପଇସା ପତ୍ର ବି ନାହିଁ। ଛୋଟ ଛୋଟ ପିଲା ତିନିଟା ମାନେ ବହୁତ ହଇରାଣ ହଉଛନ୍ତି। ମୁଁ ସାହାଯ୍ୟ କିଛି ମାଗୁଛି, ସାହାଯ୍ୟ ଦେଲେ ମୁଁ ସ୍ୱାମୀ ନେଇକି ଟିକେ ଭଲ କରିପାରିବି। ଛୁଆଙ୍କୁ ନେଇକି ଟିକେ ପାଠ ପଢାପଢି ପାଇଁ ହଇରାଣ ହଉଛି। ମୁଁ ତାଙ୍କୁ ଟିକେ ସାହାଯ୍ୟ ମାଗୁଛି ଆପଣମାନଙ୍କୁ।
ନା?
ମୋ ନାଁ ଝରଣା ମଳିକ।
କଣ ହେଇଛି ଆପଣଙ୍କ ପଡୋଶୀ?
ସେ ପଡ଼ିଶା ଭିତରେ ହଉଛି 6 ମାସ ହେଲା ପଡ଼ିକି ରହିଛି, ଆଉ ଖାଇତେ ପିଇତେ ପାଉନି, ଜମିବାଡ଼ି ନାହିଁ। ଆଉ ସାର୍, ତମେ କିଛି ତମ ସାହାଯ୍ୟ ହୁଅନ୍ତୁ ପଡ଼ିଶା ଭାଇମାନେ, ଓଡ଼ିଶା ତରଫରୁ ଭାଇମାନେ ସବୁ ସାହାଯ୍ୟ ହୁଅନ୍ତୁ। ଛୁଆ ପିଲା ପାଠ ସାଠ ପଢିବେ, ଜମିବାଡ଼ି ନାହିଁ, ଯାହା ହଉଛି 6 ମାସ ହେଲା ପଡ଼ିକି ରହିଛି, ଖାଇତେ ପିଇତେ ପାଉନାହିଁ। ନିଜେ ରୋଜଗାର ପତ୍ର କରି ଖାଉଥିଲେ, ଆଉ ଏଇ ସାଙ୍ଗେ କିଛି ପାଉନାହାନ୍ତି ଖାଇତେ। ଆଉ ମେଡିକାଲ କିଛି ସାହାଯ୍ୟ ହବ, ସମସ୍ତେ ହଉଛି ଇଏ କରିକି ଆଉ।
ମୋ ନାଁ ଆଜ୍ଞା ସୁରେଶ କୁମାର ମଳିକ। ଆମର ପଡ଼ୋଶୀ ଭାଇ ନରେନ୍ଦ୍ର ଦାସ, ସରି, ନରେନ୍ଦ୍ର ମଳିକ, ତାର ବିଗତ 6 ମାସ ହବ ଭାଇ ପାରାଲିସିସ୍ ରୋଗ ଆକ୍ରାନ୍ତରେ ମାନେ ଶେଯରେ ପଡ଼ି ରହିଛନ୍ତି। ସେ ନିଜେ ପରିବାରର ରୋଜଗାରିଆ ଲୋକଟା, ଗୋଟିଏ ଏକମାତ୍ର ରୋଜଗାର କରିକି ତା ପରିବାର ଚଳାଉଥିଲା।
6 ମାସ ହେଲା ପଡ଼ି ରହିଛନ୍ତି। ତେଣୁକରି ବର୍ତ୍ତମାନ ପିଲା ଛୁଆ ଭାରି ହଇରାଣ ହେଉଛନ୍ତି। ଆଉ ଯଦି ଓଡ଼ିଶାବାସୀ ମାନେ ସମସ୍ତେ ସରକାର ମିଶି ଚାହିଁବେ, ଅନୁରୋଧ ଏତିକି ଓଡ଼ିଶାବାସୀଙ୍କୁ, ଦୟାକରି ଯଦି ସାହାଯ୍ୟ ଭାବେ ଲୋକଟା ମାନେ ଟ୍ରିଟମେଣ୍ଟ ହେଇପାରିବ, ଭଲ ମେଡ଼ିକାଲରେ କେଉଁଠି ଚିକିତ୍ସା ବି ହେଇପାରିବ, ତା ପରିବାର ପୁଣି ପୋଷଣ ହେଇପାରିବେ, ସେ ନିଜେ ବି ଭଲ ହେଲେ ତା ପରିବାର ଚଳେଇବା ପାଇଁ ବି ସକ୍ଷମ ହେଇପାରିବ। ଆଉ କ'ଣ କହିବି, ଆମେ ତ ନିଜେ ଦେଖୁଛୁ, ଭାରି ହଇରାଣ ପତ୍ର ହେଉଛନ୍ତି। ଆଉ ଚଳିବା ପାଇଁ କ'ଣ ଜମିବାଡ଼ି ବି ତାଙ୍କ
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସହିଦ କାଦିରଙ୍କ report, the Republic Odisha 24 news.